କାହିଁକି ଗର୍ଭବତୀ ମହିଳାଙ୍କୁ ସାପ କାମୁଡ଼େନି? ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଜାଣିବା ସାପ କାହିଁକି ଡରେ ମହିଳାଙ୍କୁ। ସାପ କଥା ଶୁଣିବା ମାତ୍ରେ ସମସ୍ତେ ଭୟ କରନ୍ତି। ତେବେ ସନାତନ ଧର୍ମରେ ସାପର ଏକ ସ୍ୱତନ୍ତ୍ର ଭୂମିକା ରହିଛି। ଭଗବାନ ଶିବଙ୍କ ଗଳାରେ ରହୁଥିବା ଯୋଗୁଁ ସାପ ପୂଜନୀୟ ଅଟେ। ଶାସ୍ତ୍ରରେ ଏମିତି ଅନେକ କଥା ରହିଛି, ଯାହାକୁ କିଛି ଲୋକ ବିଶ୍ୱାସ କରନ୍ତି ଏବଂ କିଛି ଲୋକ ବିଶ୍ୱାସ କରନ୍ତିନି। ଆଉ ମଧ୍ୟ କିଛି ଲୋକ ସାପକୁ ପୂଜା କରିଥାନ୍ତି। ଏମିତି ଏକ ଧାରଣା ରହିଛି କି ସାପମାନେ ଗର୍ଭବତୀ ମହିଳାଙ୍କୁ କାମୁଡ଼ନ୍ତିନି। ମାନ୍ୟତା ରହିଛି କି ସାପ ଗର୍ଭବତୀ ମହିଳାଙ୍କ ପାଖକୁ ମଧ୍ୟ ଆସନ୍ତିନି। ଏହା ପଛରେ ବୈଜ୍ଞାନିକ ଏବଂ ପୌରାଣିକ କାହାଣୀ ମଧ୍ୟ ରହିଛି। ଆସନ୍ତୁ ଜାଣିବା ଏହା ପଛରେ ଥିବା ମୁଖ୍ୟ କାରଣ। କୁହାଯାଏ, ଯେବେ ଜଣେ ମହିଳା ଗର୍ଭବତୀ ହୋଇଥାନ୍ତି, ତାଙ୍କ ପାଖକୁ ସାପ ଯାଆନ୍ତିନି। ଏହା ପଛରେ ବୋଧହୁଏ କାରଣ ରହିପାରେ ଯେ ଗର୍ଭବତୀ ମହିଳାଙ୍କୁ ଏହି ସମୟରେ ଚାରି କାନ୍ଥ ମଧ୍ୟରେ ରଖାଯାଏ, ତେଣୁ ତାଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ତେବେ ଏହାର ଏକ ପୌରାଣିକ କଥା ମଧ୍ୟ ରହିଛି। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଉଲ୍ଲେଖ ରହିଛି କି ଗର୍ଭବତୀ ମହିଳାଙ୍କୁ ସାପ କାମୁଡ଼େନି। ଏହା ପଛରେ ଏକ କାହାଣୀ ରହିଛି। କାହାଣୀ ଅନୁସାରେ ଜଣେ ଗର୍ଭବତୀ ମହିଳା ଭଗବାନ ଶିବଙ୍କ ଆରାଧନାରେ ସମ୍ପୂର୍ଣ୍ଣ ରୂପେ ମଗ୍ନ ଥିଲେ। ଏହି ସମୟରେ ସାପମାନେ ମହିଳାଙ୍କୁ ହଇରାଣ କରିବା ଆରମ୍ଭ କରିଦେଲେ। ଏହାପରେ ମହିଳାଙ୍କ ଗର୍ଭରେ ଥିବା ଶିଶୁ ସାପଙ୍କୁ ଅଭିଶାପ ଦେଲେ କି ଯଦି ସେ କୌଣସି ଗର୍ଭବତୀ ମହିଳାଙ୍କୁ କାମୁଡ଼େ, ତେବେ ସେମାନେ ଅନ୍ଧ ହୋଇଯିବେ। ଏହାପରେ ଏହି ମାନ୍ୟତା ଚାଲି ଆସିଛି ଏବଂ ସାପମାନେ ଗର୍ଭବତୀ ମହିଳାଙ୍କୁ କାମୁଡ଼ନ୍ତିନି। ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତଦନୁସାରେ ଯେତେବେଳେ ମହିଳା ଗର୍ଭବତୀ ହୁଅନ୍ତି, ସେବେ ତାଙ୍କ ଶରୀରରେ ଅନେକ ପରିବର୍ତ୍ତନ ହୋଇଥାଏ। ତାଙ୍କ ଭିତରେ ହରମୋନ ସିକ୍ରେସନ୍ ହୋଇଥାଏ, ଯେଉଁ କାରଣରୁ ଶରୀରରେ କିଛି ତତ୍ତ୍ୱର ନିର୍ମାଣ ହୋଇଥାଏ। ବୈଜ୍ଞାନିକ ଅନୁସାରେ ଗର୍ଭବତୀ ମହିଳାଙ୍କ ମଧ୍ୟରେ ହୋଇଥିବା ଏହି ପରିବର୍ତ୍ତନକୁ ସାପମାନେ ଦୂରରୁ ଜାଣିପାରନ୍ତି। ଏହି କାରଣରୁ ସେମାନେ ତାଙ୍କ ପାଖକୁ ଆସନ୍ତିନି। ତେବେ ଏକଥା କେତେ ସତ୍ୟ ତାହା କୁହାଯାଇପାରିବ ନାହିଁ, କିନ୍ତୁ ସମସ୍ତେ ସାପ ପ୍ରତି ସତର୍କ ରହିବା ଉଚିତ।